ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ପ୍ରେମିକାଙ୍କ ପରିବାର ଲୋକଙ୍କ ତୁମୁଳ କାଣ୍ଡ। ପ୍ରେମିକକୁ ନିସ୍ତୁକ ମାଡ଼ ମାରିବା ପରେ ଆଖି ତାଡ଼ିଦେଲେ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଖୋର୍ଦ୍ଧା ଜଙ୍କିଆ ଥାନା ଅଧୀନ ଗୋଳବାଇ ପଞ୍ଚାୟତ ଅଞ୍ଚଳରେ। ଫୋନ୍ରେ ପ୍ରେମିକକୁ ଡାକି ପ୍ରଥମେ ଏକ ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟିଲେ। ଆଉ ଏଥିରେ ରାଗ ସନ୍ତୁଷ୍ଟ ନ ହେବାରୁ ଗୋଟିଏ ଆଖି ତାଡ଼ିଦେବା ସହ ଚେନ୍ ଓ ମୋବାଇଲ ଲୁଟି ନେଇଛନ୍ତି। ସମ୍ପୃକ୍ତ ଯୁବକ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏହି ମାମଲାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି। ପ୍ରେମିକାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି ଯେ ସମ୍ପୃକ୍ତ ଯୁବକ ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିଲେ। ବର୍ତ୍ତମାନ ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ଏନେଇ ପୁଲିସର ତଦନ୍ତ ଜାରି ରହିଛି।
ସେ ଝିଅ ଫୋନ୍ କରିଥିଲା। ମୁଁ ଏବେ ଯେଉଁ ଗୋଟେ ମନ୍ଦିର ଅଛି ଆମର ଏଇଠି, କୃଷ୍ଣେଶ୍ୱର ମନ୍ଦିର, ସେଇଠି ଥିଲି। ସେ 6 ଜଣ ଆସିଲେ, ମୋତେ ଧରିଲେ ଆଉ ଟେକିକି ବାନ୍ଧିକି ତାଙ୍କ ଘରକୁ ନେଇକି ପଳେଇଲେ। ତାଙ୍କ ଘରେ ବାଡ଼େଇଲେ।
କଣ କଣ କଲେ?
ସେ ଫାଷ୍ଟ ହାତ ଗୋଡ଼ ବାନ୍ଧିଦେଲେ, ଆଉ ତାପରେ ଗୋଟେ ବଲ୍ଲା ଆଣିକି ମୋ ଗୋଡ଼କୁ ବାଡ଼େଇଲେ, ଗୋଡ଼କୁ ଡେଣାକୁ ବାଡ଼େଇଲେ, ତାପରେ ଗୋଟେ ଲୁହା ରଡ଼ରେ ମୋ ଆଖିକି କେବିଦେଲେ।
ତାପରେ ମୁଁ ଯାଇକି ପହଞ୍ଚିଲା ବେଳକୁ ସେ 6 ଜଣ ଯାକ ତାକୁ ବାନ୍ଧିକି ରଖିକି ଦାଣ୍ଡ ଦ୍ୱାରେ ଠିଆ ହେଇଛନ୍ତି ଏବଂ ସରପଞ୍ଚ ଆସିକି ଠିଆ ହେଇଛି। ସରପଞ୍ଚଙ୍କୁ କହିଲି, ମୁଁ କହିଲି ମୋ ପୁଅ ଲାଗିଲା, ମୋ ପୁଅକୁ ଛାଡ଼, ଆଉ ନହେଲେ ପୋଲିସ ହ୍ୟାଣ୍ଡଓଭର କର। କହିଲେ ମୁଁ କ'ଣ କରିବି, ସେମାନେ ତ ରଖିଛନ୍ତି। ମୁଁ ତମର ଗୋଟେ ପଦବୀ ଅଛି, ତମେ କ'ଣ କରୁଛ, ମୁଁ କ'ଣ କରିବି? ଏତିକି ସମୟରେ ଝିଅର ମା ଆସିକି ମୋ ଗାଲକୁ ଦି ଜାବୁଟା କଷିଲା। କହିଲା, ମୁଁ ତମେ କ'ଣ ମୋତେ ବାଡ଼ଉଛ ନା, ତୋ ପୁଅକୁ କାହିଁ ଏଠି ଛାଡ଼ିଛୁ? ମୁଁ କହିଲି ମୋ ପୁଅକୁ ମୁଁ କ'ଣ ଛାଡ଼ିଲି, ତୋ ଝିଅକୁ ତୁ ଥୟ କରିକି ରଖିଲୁନୁ। ତାପରେ ସେଠି ଏତିକି କହିକି ଧମକ ଦେଇକି ମୁଁ ଆସିଲି। ମୁଁ କହିଲି କି ମୁଁ ଯାଉଛି ଥାନାକୁ, ତମ କ'ଣ ମୋ ପୁଅ ଦେହରେ ଟିପ ଦେବ, ତମ ଉପରେ ମୁଁ ଇଏ କରିବି। ଆସିଲି ମୁଁ ଥାନାକୁ। ଆସିଲା ସମୟରେ 2ଟା 2:30ରେ ମୋ ପୁଅଠି ମାଡ଼ ଆରମ୍ଭ ହେଇଛି।